କଣ କହିବେ, ବୋହୂ ଆଣିଲେ ଆଜି ରିସେପସନ୍ ପୁଅ ବୋହୂଙ୍କର, କଣ କହିବେ, କେତେ ଖୁସି ଅଛନ୍ତି ନୂଆ ବୋହୂକୁ ପାଇକି?
ବୋହୂକୁ ଆଣିନି ତ, ମୁଁ ଝିଅଟେ ଆଣିଛି। ପୁଅ ଦେଇକି ଝିଅ ଆଣିଛି। ମୋ ପୁଅ ତାଙ୍କର ପୁଅ ହେଇଗଲା, ତାଙ୍କ ଝିଅ ମୋ ଝିଅ ହେଇଗଲା। ମୋ ବୋହୂ ନୁହେଁ, ସେ ମୋ ଝିଅ।
ଝିଅ ଯେମିତି ବାପ ଘରେ ଅଳି ଅଝଟ କରେ, ବୋହୂ ଯେମିତି
ନିଶ୍ଚୟ ସେ ମୋ ପାଖରେ ସେମିତି ଅଳି ଅଝଟ କରିବ।
ସବୁ
ତାର ସବୁ ଡିମାଣ୍ଡ ମୁଁ ପୂରଣ କରିବି। ଏଇଟା ମୁଁ ଜଗନ୍ନାଥଙ୍କୁ ଡାକୁଛି, ତା ଅଳି ଅଝଟ ପୂରଣ କରିବା ପାଇଁ ମୋ ଦେହରେ ଖାଲି ବଳ, ସାହସ, ଧୈର୍ଯ୍ୟ ଦିଅନ୍ତୁ। ମୋର ଆଉ କିଛି ଦରକାର ନାହିଁ। ଧନ ସମ୍ପତ୍ତି ମୋର କୌଣସି ଆବଶ୍ୟକ ନାହିଁ। ଯେପର୍ଯ୍ୟନ୍ତ ମୁଁ କର୍ମ କରି ଚାଲିଥିବି, ମୋ ପାଖରେ ଅର୍ଥର କେବେ ଅଭାବ ହେବ ନାହିଁ। କାହିଁକି ଯେ ମଣିଷ ଯେପର୍ଯ୍ୟନ୍ତ କର୍ମ କରି ଚାଲିଥାଏ, ତା ପାଖରେ ପଇସାର ଅଭାବ ନଥାଏ।
ବୋହୂ କେତେ ଭଲ ସାର୍?
ମୁଁ ତ କାଲି ଆଣିଛି, ଆଜି କେମିତି କହିପାରିବି?
ଆଗରୁ ମିଶିଛନ୍ତି, କଥାବାର୍ତ୍ତା ହେଇଛନ୍ତି?
ନା, କଳାକାର ହିସାବରେ ମୁଁ ଜାଣିଛି ସେ ବହୁତ ଭଲ ସିଏ, କିନ୍ତୁ ବୋହୂ ହିସାବରେ ଆସିଲା ଯେତେବେଳେ ଘରକୁ, ସେ ମୋ ବୋହୂ ହେଇକି ଚଳିବ, କିନ୍ତୁ ମୁଁ ତାକୁ ଝିଅ ଭଳି ଦେଖିବି, ଝିଅ ଭଳି ଦେଖିବି। କିନ୍ତୁ ସେ ତାର ରେଜଲ୍ଟଟା ସମୟ କହିବ, ଏବେ ମୁଁ କହିପାରିବିନି। ହଁ।
ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ଯୋଉଟାକି 4 ବର୍ଷ ହେଲା ଦୀର୍ଘ ସୁମାଲିନ ଆମର ଯୋଉ ଅଛନ୍ତି, ସେମାନେ ଇନଷ୍ଟା, ଫେସବୁକ୍ ଆଉ ଆମର ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ କିଚିରି ମିଚିରି କରିଛନ୍ତି। ଦୀର୍ଘ 4 ବର୍ଷ ପରେ ତାଙ୍କର ବାହାଘର ହେଲା, ଆଉ ଯୋଉଟାକି ଅପେକ୍ଷାର ଅନ୍ତ ଘଟିଲା। ତ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ ମୋର କହିବା କଥା, ଯେମିତି ସେ ସୁମାଲିନ, ସୁମନ ସାପ୍ଲିନରୁ ସୁମାଲିନ ହେଇଥିଲେ, ସେମିତି ସୁମାଲିନ ହେଇକି ତାଙ୍କୁ ଭଲ ପାଇବା ଦେଇଥାନ୍ତୁ। ଏତିକି ମୋର ଦର୍ଶକମାନଙ୍କୁ ଅନୁରୋଧ, ଆଉ କିଛି ନୁହେଁ। ସେ ଆପଣମାନଙ୍କୁ ଆପଣମାନଙ୍କର ମନୋରଞ୍ଜନ ଏମିତି କରୁଥାନ୍ତୁ, ଆପଣମାନେ ତାଙ୍କୁ ସେମିତି ଭଲ ପାଇବା ଦେଉଥାନ୍ତୁ। ଦେଲେ ଆମକୁ, ବିଶେଷ କରି ବାପ ହିସାବରେ ମୋତେ ବହୁତ ଖୁସି ଲାଗିବ।
ବୋହୂଙ୍କ ହାତରୁ ପ୍ରଥମେ କୋଉ ରୋଷେଇ ଖାଇବାକୁ ପସନ୍ଦ ଚାହିଁବେ?
ମୁଁ ପଖାଳ ଭାତ, ଆଳୁ ଭର୍ତ୍ତା, ଓଡ଼ିଆ ଘରର ସବୁଠୁ ବଡ଼ ବେଷ୍ଟ ଖାଦ୍ୟ, ଆଉ କିଛି ନୁହେଁ।
ବୋହୂଙ୍କୁ କହିବେ ଆଗ ପଖାଳ ଭାତ, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ମୁଁ ସବୁଦିନ ଖାଇବାକୁ ଚାହେଁ ସେଇଟା।
ଚାହା ପିଇବେନି ବୋହୂଙ୍କ ହାତରୁ?
ଚା ମୁଁ ତ କେବେ ତ ମୁଁ ଘରେ ଚା ପିଏନି। ମୁଁ ସବୁବେଳେ ମୋ ପିଲାବେଳୁ ବାହାରେ ଚା ପିଇକି ଆସେ।
ବୋହୂ ଆଇଲା ପରେ ଏବେ ଘରେ ପିଇବେ ନା ନାହିଁ?
କଦବାଇ କ୍ୱଚିତ, କାରଣ ମୁଁ ଆମ ଘରେ ଆମର ବହୁତ ଗାଈ, 50-60 ଗାଈ। ଆମ ଘରେ ସବୁବେଳେ ମୋ ବଡ଼ ଭାଇ ଜଣେ ଅଧ୍ୟାପକ, ତାଙ୍କ ପାଇଁ କ୍ଷୀର ହାଣ୍ଡି ବସିଥାଏ, ଚା ହେଉଥାଏ। କିନ୍ତୁ ମୁଁ କେବେ ଘରେ ପିଏନି। କଦବାଇ କ୍ୱଚିତ ଦିନ ଅଧେ ପିଇଦିଏ, ସେମିତି ବୋହୂ ପାଖରୁ ଦିନ ଅଧେ ପିଇଦେବି, କିନ୍ତୁ ମୁଁ ସବୁବେଳେ ବାହାରେ ପିଏ।
ବୋହୂ ବାହା ହେଇସାରିଲା, ବାହା ହେଇନଥିଲେ ଆକ୍ଟିଂ କରିଥିଲେ, ବାହା ହେଇସାରିଲା ପରେ ଏବେ ଆକ୍ଟିଂ କରିବେ କି ନାହିଁ? ବୋହୂଙ୍କୁ ଆଲାଉ କରିବେ କି ନାହିଁ?
ସିଏ ଯଦି ଚାହିଁବ କରିବ, ମୁଁ ଆଲାଉ ଫାଲାଉ ନୁହେଁ। କଳାକାରକୁ କେବେ ବସାଇବା ମୋ କଳାକାରର ଧର୍ମ ନୁହେଁ। ସିଏ ଚାହିଁବ ଯଦି ସେ କରିବ, ମୁଁ ସେଥି ପ୍ରତିବନ୍ଧକ ନୁହେଁ। ତା ମା ବି ପ୍ରତିବନ୍ଧକ ହେବନି, କାରଣ ଯେହେତୁ ଆମେ ପରିବାରର ସମସ୍ତେ କଳାକାର, କଳାକାରର କଳାକାରକୁ ମାରିଦେବାଟା ଠିକ୍ ନୁହେଁ। ହଁ।
ଲାଷ୍ଟ ପୁଅ ବୋହୂଙ୍କୁ ନେଇକି କ'ଣ କହିବେ ଦି ପଦରେ?
ସେମାନେ ଜଗନ୍ନାଥଙ୍କୁ ଡାକୁଛି, ହସ ଖୁସିରେ ସବୁବେଳେ ଥାଆନ୍ତୁ। ଏମିତି ଆଜି ଯେମିତି ତାଙ୍କୁ ତାଙ୍କ ଭଲ ପାଇବାକୁ ମୁଁ ଦେଖିଲି, ତାଙ୍କୁ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏଇ ଯେଉଁ କ'ଣ ଏଇଟା କି catering?
Freedom.
Freedom cartridge, freedom cartridge ମୋର ବନ୍ଧୁମାନଙ୍କୁ ଯେଉଁଭଳି ଚର୍ଚ୍ଚା କଲା, ଯେଉଁମାନେ ଖୁସି ହେଇକି ସେମାନେ ଗଲେ, ଏମିତି ଫ୍ରିଡ଼ମ୍ କାଟ୍ରିଜ୍ ଆପଣମାନେ ବି ଡାକନ୍ତୁ, ଆପଣମାନଙ୍କ ବନ୍ଧୁମାନଙ୍କୁ ବି ସେ ଖୁସି କରେଇବେ। ବହୁତ ଖୁସିରେ ଆପଣମାନଙ୍କ ବନ୍ଧୁମାନେ ବିଦା ହେବେ। ସୁନ୍ଦର ରୋଷେଇ କରିଛନ୍ତି ସେମାନେ, ଯେକୌଣସି ଖାଦ୍ୟ ଖାଇବା ସୁନ୍ଦର ଲାଗୁଛି।
ଆପଣଙ୍କୁ କୋଉ ଖାଇବାଟା ବେଶୀ ଭଲ ଲାଗିଲା ଆପଣଙ୍କ ରିସେପସନରେ ପୁଅର?
ପୁଅର ତ ସେ ତ ସବୁ କରିଛି, ଆଉ କରିବା ଲୋକଟା ସିଏ, ଆଉ ମୁଁ ଆଉ ତ ମୁଁ ୱାଚମ୍ୟାନ୍, ମୁଁ ୱାଚମ୍ୟାନ୍ ହେଇକି ଜଗିଛି। ସୁନ୍ଦର ଭାବରେ ଯେଉଁ ସମସ୍ତେ ଯିଏ ଆସୁଛନ୍ତି ହସ ଖୁସିରେ ଯାଆନ୍ତୁ, ଏତିକି ହେଉଛି ମୋର କର୍ତ୍ତବ୍ୟ।
ବିଦାୟ ବେଳେ ସୁମନଙ୍କ ବାପା ଆପଣଙ୍କୁ କ'ଣ କହିଥିଲେ? ଝିଅ ବିଦା କଲେ ଯେତେବେଳେ ଆପଣଙ୍କ ହାତକୁ ଦେଇଦେଲେ ତାଙ୍କ ଝିଅକୁ, କ'ଣ କହିଥିଲେ?
ମୋ ଝିଅକୁ ଭଲରେ ରଖିବ। ମୁଁ କହିଲି ସମୁଦି ମୁଁ କହିପାରିବିନି, ମୁଁ ଉଗ୍ରପନ୍ଥୀ, ମୁଁ ଡକାୟତ, ମୁଁ ଗୁଣ୍ଡା, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ସୈନିକ, ମୁଁ ସୋଲଜର, ମୁଁ କହିପାରିବିନି। ଆପଣ ଝିଅ ଦେଇଛନ୍ତି, ମୁଁ ଝିଅ ଆଣିଛି, ବୁଝିପାରିଲେ? ଆଉ ମୋ ପୁଅକୁ ଆପଣ ନେଇଗଲେ, ଆପଣ ଝିଅକୁ ମୁଁ ଘିନି ଆଇଲି। ମୋ ଝିଅଟା ମୋ ଘରେ ଝିଅ ଭଳିଆ ରହିବ, ଆଉ କାନ୍ଦନ୍ତୁନି, ମୁଁ ତାକୁ ଭଲରେ ରଖିବି।
ଆଜ୍ଞା।
ହଁ, ଏତିକି।